ସୁପ୍ରିମକୋର୍ଟର 53ତମ ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ନିଯୁକ୍ତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନିଯୁକ୍ତିକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନୁମୋଦନ ଦେଇଛନ୍ତି। ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇ ଅବସର ନେବା ପରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ନଭେମ୍ବର 24ରୁ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ କାର୍ଯ୍ୟକାଳ ପ୍ରାୟ 14 ମାସ ରହିବ। ସେ 2027 ମସିହା ଫେବୃଆରୀ 9 ତାରିଖରେ ଅବସର ନେବେ। 1962 ମସିହାରେ ଫେବୃଆରୀ 10 ତାରିଖରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ହରିୟାଣାର ହିସାରରେ ଜନ୍ମ ହୋଇଥିଲେ। ଗାଁ ସ୍କୁଲରେ ହାଇସ୍କୁଲ ଶିକ୍ଷା ପରେ 1981 ମସିହାରେ ସ୍ନାତକ ପାସ୍ କରିଥିଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। 1984 ମସିହାରେ ଆଇନରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ସେ ଓକିଲାତି ପେଶାରେ ଯୋଗ ଦେଇଥିଲେ। 2000 ମସିହା ଜୁଲାଇ 7 ତାରିଖରେ ହରିୟାଣାର ସର୍ବକନିଷ୍ଠ ଆଡଭୋକେଟ୍ ଜେନେରାଲ ଭାବରେ ନିଯୁକ୍ତି ପାଇଥିଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଏହାର ପରବର୍ଷ ତାଙ୍କୁ ବରିଷ୍ଠ ଆଇନଜୀବୀର ମାନ୍ୟତା ମିଳିଥିଲା। 2004 ମସିହା ଜାନୁଆରୀ 9 ତାରିଖରେ ସେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ସ୍ଥାୟୀ ବିଚାରପତି ନିଯୁକ୍ତ ହୋଇଥିଲେ। 2018 ଅକ୍ଟୋବର 8 ତାରିଖରେ ତାଙ୍କୁ ହିମାଚଳ ପ୍ରଦେଶର ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତି ମିଳିଥିଲା। ସାର୍ବଜନୀନ ସମ୍ପତ୍ତିର ସଂରକ୍ଷଣ, ଭୂମି ଅଧିଗ୍ରହଣ, କ୍ଷତିପୂରଣ ଭଳି ସମ୍ବେଦନଶୀଳ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲା ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ 2019 ମସିହାରେ ସୁପ୍ରିମକୋର୍ଟ ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ। ନ୍ୟାୟିକ ଯୁକ୍ତି, ସାମାଜିକ ନ୍ୟାୟମୂର୍ତ୍ତି ଭାବରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ବିଶେଷ ଭାବରେ ପରିଚିତ। ସେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଅନେକ ସାମ୍ବିଧାନିକ ପୀଠ ମାମଲା, ଶାସନ ଏବଂ ପରିବେଶ ପ୍ରସଙ୍ଗ ଆଦି ଉପରେ ବହୁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଅଛନ୍ତି। ବିଭୂତି, ରାଷ୍ଟ୍ରପତି ଅନୁମୋଦନ ପ୍ରଦାନ କରିଛନ୍ତି 53ତମ ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ପାଇଁ।
ଦେଖନ୍ତୁ ରାଧେଶ୍ୟାମ, ପରବର୍ତ୍ତୀ ପ୍ରଧାନ ବିଚାରପତି ଭାରତ ବର୍ଷର ହଉଛନ୍ତି ଜଷ୍ଟିସ ସୂର୍ଯ୍ୟକାନ୍ତ ଏବଂ ଯେହେତୁ ବରିଷ୍ଠ ବିଚାରପତି ସେ ଥିଲେ ଏବଂ ବର୍ତ୍ତମାନର ଯିଏ ପ୍ରଧାନ ବିଚାରପତି ଜଷ୍ଟିସ ବି.ଆର୍. ଗଭାଇ ତାଙ୍କ ନାଁକୁ ନୋମିନେଟ କରିଥିଲେ ଏବଂ ଆଜି ବିଧିବଦ୍ଧ ନିଯୁକ୍ତି ଦେଇଛନ୍ତି ମହାମହିମ ରାଷ୍ଟ୍ରପତି। ଏବଂ ମହାମହିମ ରାଷ୍ଟ୍ରପତିଙ୍କ ନିଯୁକ୍ତି ପରେ ଏହା ସ୍ପଷ୍ଟ ହେଇଛି ଯେ ଆସନ୍ତା ନଭେମ୍ବର 24 ତାରିଖରେ ସେ ଶପଥ ଗ୍ରହଣ କରିବେ। ଜଷ୍ଟିସ ସୂର୍ଯ୍ୟକାନ୍ତ ଭାରତ ବର୍ଷର ପ୍ରଧାନ ବିଚାରପତି ଭାବରେ, 53ତମ ପ୍ରଧାନ ବିଚାରପତି ଭାବରେ ସେ ଶପଥ ନେବେ ଏବଂ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଆଜି ପ୍ରକାଶିତ ହୋଇସାରିଛି। ତେଣୁ ଯଦି ଆପଣ ଦେଖିବେ, ତାଙ୍କର କାର୍ଯ୍ୟକାଳ ପ୍ରାୟ 14 ମାସ ରହିବ। 2027 ଫେବୃଆରୀ 9 ତାରିଖରେ ସେ ଅବସର ନେବେ। 1962 ମସିହା ଫେବୃଆରୀ 10 ତାରିଖରେ ଜଷ୍ଟିସ ସୂର୍ଯ୍ୟକାନ୍ତ ହରିୟାଣାର ହିସାରରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ସ୍କୁଲ ଶିକ୍ଷକ। ଗାଁ ସ୍କୁଲରୁ ସେ ହାଇସ୍କୁଲ ଶିକ୍ଷା ଶେଷ କରିବା ପରେ 1981 ମସିହାରେ ସେ ସରକାରୀ ପୋଷ୍ଟ ଗ୍ରାଜୁଏଟ କଲେଜ ଯାହା ରହିଛି ହିସାରରେ, ସେଠୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ତାପରେ 1984 ମସିହାରେ ମହର୍ଷି ଦୟାନନ୍ଦ ବିଶ୍ୱବିଦ୍ୟାଳୟରୁ ଲ ଡିଗ୍ରୀ ଶେଷ କରିଥିଲେ। 2000 ମସିହା ଜୁଲାଇ 7 ତାରିଖରେ ସେ ହରିୟାଣାର ସର୍ବକନିଷ୍ଠ ଆଡଭୋକେଟ ଜେନେରାଲ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 2004ରେ ତାଙ୍କୁ ପଞ୍ଜାବ ହରିୟାଣା ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ମିଳିଥିଲା। 2018 ପରେ ଅକ୍ଟୋବର 8 ତାରିଖରେ ସେ ହିମାଚଳ ପ୍ରଦେଶର ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ତୁଲାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ସୁପ୍ରିମକୋର୍ଟକୁ ପଦୋନ୍ନତି ପାଇଥିଲେ। ଏବଂ ବିଶେଷ ଭାବରେ ଅନେକ ରିପୋର୍ଟିଂ ଜଜମେଣ୍ଟ ତାଙ୍କର ରହିଛି, ଯେମିତିକି ଆପଣ ସୂଚନା ଦଉଥିଲେ, ସମ୍ପତ୍ତିର ସଂରକ୍ଷଣ, ଭୂମି ଅଧିଗ୍ରହଣ, କ୍ଷତିପୂରଣ, ପୀଡ଼ିତଙ୍କୁ ନ୍ୟାୟ ପ୍ରଦାନ, ସାମ୍ବିଧାନିକ ସନ୍ତୁଳନ, ଏସବୁ ବିଷୟରେ ଅନେକ ରିପୋର୍ଟିଂ ଜଜମେଣ୍ଟ ସେ ଦେଇଛନ୍ତି।
ଏବଂ ଉଲ୍ଲେଖନୀୟ କଥା ହେଉଛି, ଦେଶରେ ଯେତେବେଳେ କି ପେଗାସସକୁ ନେଇ ଯେତେବେଳେ ଦ୍ୱନ୍ଦ୍ୱ ଥିଲା ଏବଂ ବଡ଼ ଚର୍ଚ୍ଚା ଥିଲା, ବିତର୍କ ଥିଲା, ସେତେବେଳେ ମଧ୍ୟ ଯାଞ୍ଚ କରାଇବାକୁ କହିଥିଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ବିଭୂତି।
ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କର ଅନେକ ନଜିର ଜଜମେଣ୍ଟ ରହିଛି, ଯୋଉ ଜଜମେଣ୍ଟ ଭିତରୁ ଆପଣ ଯାହା କହୁଛନ୍ତି ସେ ସମୟ କଥା ହଉ ଏବଂ ଏକାଧିକ ସମୟରେ ଜଷ୍ଟିସ ସୂର୍ଯ୍ୟକାନ୍ତ ତାଙ୍କର ପାରଦର୍ଶିତା ଏବଂ ଜଣେ ବିଶିଷ୍ଟ ଆଇନଜ୍ଞ ସେ ଭାରତ ବର୍ଷର। ତେଣୁ ତାଙ୍କ ସମୟରେ ନିଶ୍ଚିନ୍ତ ରୂପେ ଭାରତ ବର୍ଷ ଆଇନ ବା ସାଧାରଣ ଲୋକଙ୍କ ନିକଟରେ କିଭଳି ଆଇନ ନ୍ୟାୟ ପହଞ୍ଚି ପାରିବ, ସେ ଆଶା ଆମେ ରଖିବା। ଏବଂ ଆସନ୍ତା ନଭେମ୍ବର ଯେତେବେଳେ 24 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ତାଙ୍କର ଯୋଉ 14 ମାସର କାର୍ଯ୍ୟକାଳ ରହିବ ଏବଂ ଭାରତ ବର୍ଷର ନ୍ୟାୟିକ ବ୍ୟବସ୍ଥାର ସର୍ବୋଚ୍ଚ ପଦବୀରେ ଯେହେତୁ ଜଷ୍ଟିସ ସୂର୍ଯ୍ୟକାନ୍ତ ରହୁଛନ୍ତି, ତାଙ୍କଠାରୁ ଅନେକ ଆଶା ରହିଛି ସାଧାରଣ ଜନତାଙ୍କର। ସେ ଆଶା ମଧ୍ୟ ଆମେ କରିବା ଯେ ସାଧାରଣ ଜନତା ଯେମିତି ନ୍ୟାୟ ପାଇବେ, ଡୋର ଷ୍ଟେପରେ ନ୍ୟାୟ ପହଞ୍ଚି ପାରିବ, ସେ ପଦକ୍ଷେପ ସବୁ ଜଷ୍ଟିସ ସୂର୍ଯ୍ୟକାନ୍ତ ପ୍ରଧାନ ବିଚାରପତି ଦାୟିତ୍ୱ ଗ୍ରହଣ କରିବା ପରେ ନିର୍ବାହ କରିବେ ବୋଲି ଆମେ ଆଶା କରିବା।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ରହିଥିଲେ। ଦେଶର 53ତମ ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନିଯୁକ୍ତିକୁ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନୁମୋଦନ ଦେଇଛନ୍ତି।